ଜୁହାର। ଇହାଦେ ଅଛୁ ଆମେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଯେନ୍ ଜାଗାରେ କି ଇହାରେ ମହାରାଜ କଂସ ନଗର ବୁଲୁଛନ୍ ଆର୍ ତାଙ୍କର ପ୍ରଜାମାନଙ୍କର ଦୁଃଖ ସୁଖ ବୋଲୁଛନ୍। ତ ଆପଣମାନେ ଦେଖିପାରୁଥିବେ କି କେତେ ବଜା ଗଜା ସହିତ ଆମର ମହାରାଜ କଂସ ଯାଉଛନ୍। ଦେଖାବାର୍ କେ ଆମେ କ୍ୟାମେରା ପର୍ସନ ଦେଖୁଥିବେ, ମହାରାଜଙ୍କର ଭିଡ଼ ଲାଗିଛେ। ଯଦି କହେବାର୍ ଲାଗି ଯିମା ତ ନିଶ୍ଚିତ ଭାବେ କି ଯେତ୍କି ବି ଆମର ମଥୁରା ନଗରୀର ପ୍ରଜାମାନେ ରହିଛନ୍, ସେମାନେ ଇହାଦେ ମହାରାଜ କଂସକେ ଦେଖୁଛନ୍ ଆର୍ ମହାରାଜ କଂସ ତାଙ୍କର ପ୍ରଜାମାନଙ୍କର ଦୁଃଖ ସୁଖ ବୁଝବାର୍ ଲାଗି ଯାଉଛନ୍। ଆପଣ ଦେଖୁଥିବେ କେତେ ସାରା ପ୍ରଜାମାନେ ହାତୀରେ ମହାରାଜ କଂସ ବସିଛନ୍ ଆଉ ମହାରାଜ କଂସଙ୍କର ଆଗଦି ଆଗଦି ତାଙ୍କର ପ୍ରଜାମାନେ, ତାଙ୍କର ମନ୍ତ୍ରୀ, ତାଙ୍କର ସେନାପତି ସମସ୍ତେ ଯାଉଛନ୍। ମୁଇଁ କ୍ୟାମେରା ପର୍ସନକେ କହେମି ଦେଖାବେ କେନ୍ତେ ବଜା ଗଜା ସହିତ ମହାରାଜ କଂସ ନଗର ବୁଲୁଛନ୍। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଯେନ୍ ଯାତ୍ରା କି ସାରା ଅଞ୍ଚଳରେ ଗୋଟେ ତାର ଚହଲ ରଖିଛେ। 11 ଦିନ ଧରି କରି ଆମର ବରଗଡ଼ ସହର ଦୁଲକିଛି। ବରଗଡ଼ ସହର ମହାରାଜ କଂସଙ୍କର ଆମର। ତ ଦେଖୁଥିବେ କେନ୍ତେ କରି ମହାରାଜ କଂସ ତାଙ୍କର ହାତୀରେ ବସିକିନା ଯାଉଛନ୍ ଆର୍ ତାକର ସାଙ୍ଗେ ସାଙ୍ଗେ ତାଙ୍କର ସେନାପତି, ତାଙ୍କର ମନ୍ତ୍ରୀ ସମସ୍ତେ ଯାକିର ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ପଛାପଛ ଲାଗି ପଡ଼ିଛନ୍। ଆର୍ ଯେତ୍କି ବି ମଥୁରାବାସୀ ଅଛନ୍, ବରଗଡ଼ର ବାସୀ ସମସ୍ତେ ମହାରାଜ କଂସଙ୍କୁ ଦେଖୁଛନ୍ ଆର୍ ମହାରାଜ କଂସ ବି ସବୁ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝୁଛନ୍। ଯେତ୍କି ବି ତାଙ୍କର ମନ୍ତ୍ରୀ ସେନାପତି ଦେଖୁନ୍, ସମସ୍ତେ ଆମର ମହାରାଜଙ୍କର ପଛ ପଛ ଲାଗିଛନ୍ ଆଉ ସମସ୍ତେ ପଛଦି ପଛଦି ଯାଉଛନ୍। ଯଦି କହେବାର୍ ଲାଗି ଯିମା ତ ନିଶ୍ଚିତ ଭାବେ ଆଜ୍ ବରଗଡ଼ ସହରଟା ମଥୁରା ନଗରୀ ପାଲଟିଛେ, ଯେନ୍ଠାନେ କି ମହାରାଜ କଂସ ସାଙ୍ଗେ ସାଙ୍ଗେ ତାଙ୍କର ସେନାପତି, ତାଙ୍କର ମନ୍ତ୍ରୀ ସମସ୍ତେ ଯାଉଛନ୍। ଆଗକେ ଚଲ। ଦେଖୁନ୍, ଆମେ ଅଛୁ ମଥୁରା ନଗରୀ ବରଗଡ଼ ସହର ସେ, ଯେନ୍ଠାନେ କି କେତନି କେତେ ଭିଡ଼ ଦେଖବାର୍ କେ ମିଲୁଛେ। ମହାରାଜ କଂସ ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ମନ୍ତ୍ରୀ, ତାଙ୍କର ସେନାପତି ସମସ୍ତେ ଯାଉଛନ୍ ଆଉ ଲୋକଙ୍କର ଯେତ୍କି ପ୍ରଜା ରହିଛନ୍ ସେମାନଙ୍କର ଦୁଃଖ ସୁଖ ବୁଝୁଛନ୍ ମହାରାଜ କଂସ। ଆପଣମାନେ ସିଧାସଳଖ ଲାଇଭ୍ ମାଧ୍ୟମରେ ଦେଖିପାରୁଥିବେ ମଥୁରା ନଗରୀ ବରଗଡ଼ର ଦୃଶ୍ୟ। ଦେଖୁଥିବେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ ଆଉ ମହାରାଜ କଂସ ଇହାଦେ ନଗର ବୁଲୁଛନ୍। ଯଦି କହେବାର୍ ଲାଗି ଯିମା ତ ମହାରାଜ କଂସଙ୍କ ସାଥେ ତାଙ୍କର ମନ୍ତ୍ରୀ, ତାଙ୍କର ସେନାପତି ସମସ୍ତେ ବୁଲୁଛନ୍। ହାତୀର ପିଠି ବସିକରି ମହାରାଜ କଂସ ଯାଉଛନ୍ ଆର୍ ତାଙ୍ଗେ ସାଙ୍ଗେ ତାଙ୍କର ପ୍ରଜାମାନେ ଯାଉଛନ୍। ସିଧାସଳଖ ଆପଣମାନେ ବରଗଡ଼ ସହରନୁ ଆମର ଗଏଁଠ୍ ଚ୍ୟାନେଲ ମାଧ୍ୟମରେ ଲାଇଭ୍ ଦେଖବାର୍ ଲାଗି ପାଉଥିବେ, ଯେନ୍ ଜାଗାରେ କି ମହାରାଜ କଂସ ଯାଉଛନ୍। ତ ଆପଣ ଦେଖୁନ୍, ହଜାର ହଜାର ଲକ୍ଷ ଲକ୍ଷ ଲୋକ କହିପାରମା। ତ ଯଦି କହେବାର୍ ଲାଗି ଯିମା ତ ନିଶ୍ଚିତ ଭାବେ ମହାରାଜ କଂସ ଯେମିତି ଯାଉଛନ୍ ଆଉ ସବୁ ପ୍ରଜା, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ବରଗଡ଼ ସହରନୁ, ଯେନ୍ ଜାଗା ନେଇ ମହାରାଜ କଂସ